ଭୁଲ ହେଇନି। ରଜ ଦୋଳି ଯୋଉ ଲେଖା ହେଇଛି ଗୀତଟା ଇଂଲିଶ ବହିରେ, ମାନେ ଭୁଲ ଜାଗାରେ ପ୍ରିଣ୍ଟ ହେଇଯାଇଛି।
ତୁଇ ଗୋଟେ କଥା ମାଲୁମ କରିଛୁ? ତୁଇ ଦେଖିଛୁ ରଜ କୁଇନ୍? ରଜ କୁଇନରେ ଖାଲି ରଜ ବିଷୟରେ ହିଁ ପଚାରିବ। ତାହେଲେ ସିଏ ଯଦି ନାଇଁ ପଢିଥିବ ସେଇଟା, ତାହେଲେ ରଜ କୁଇନଟା ହେବ କେମିତି?
ମୋର ମା ମନେ ମନେ ଭାବି କି ଗୋଟେ କଥା କହିଦଉଛି, ବଢିଆ କଥାଟା କହିଲା।
ବଢିଆ।
ହଁ, ଠିକ, ରଜ ବିଷୟରେ ପଚାରି ଦଉଛ ନା।
ମୁଇଁ ପରା ଦେଖିଛେ ରଜ ଇଏରେ, ରଜ ବିଷୟରେ, ମାନେ ରଜ କଣ ଦିନ ଭୁଇଁଦାଣ, କଣ ଦିନ କି ରଜ, କଣ ଦିନ ପାନ ଖାନ, କଣ ଦିନ ଉଙ୍କା ଖାନ, କଣ ଦିନ ପୋଡ଼ ପିଠା ଖାନ, ସବୁ ପଚାରେ। ଆଉ ଯଦି ସେଇଟା ଇଂଲିଶରେ ନାଇଁ ପଢିବ, ସିଏ ସେମିତି କାହିଁ ଯାଇ ରଜ କୁଇନ୍ ହେବ?
କହିଲୁ ବଢିଆ, I like ଇଟ୍। କଥାଟା ମନକୁ ପାଇଲା ଆକ୍ଚୁଆଲି, ସତ କଥା ଆକ୍ଚୁଆଲି। ସେଥିପାଇଁ ଛୁଆମାନେ ପାଠ ପଢିକି ଯିବେ ରଜ କୁଇନ୍, ହଁ, ଏଟା ବଡ ପଦବୀ।
ଗୀତଟା ଜାଣିଥିଲେ ତା ଭିତରେ ଷ୍ଟଡି କରିବେ ଆଉ ଗୋଟେ ଅଛି ବୋଲି ଆଉ।
ଠିକ। ଠିକ, ତୁଇ ନି ଠିକ, ତୁଇ ନି ମୋର ମା, ଦେ ଆଶୀର୍ବାଦ ଦେ, ମୁଇଁ ଆଉ ଜ୍ଞାନ ନାହିଁ। ଆଉ ଆପଣଙ୍କ ଆଡ଼େ କାମ ଆରମ୍ଭ ହେଲା ନା ନାଇଁ, କମେଣ୍ଟରେ ଜଲ୍ଦି ଜଣାନ୍ତୁ। ଯଦି କାମ ଆରମ୍ଭ ହେଲା, ମୂଲିଆର ଆବଶ୍ୟକତା ଅଛି, ଆମେ ଘରେ ଫ୍ରି ଅଛୁ, ଯିବୁ, ଖାଇବା ପିଇବା ସବୁ ନେଇକିରି 300 ଟଙ୍କା ନେବୁ, ହେଭି କାମ କରିବୁ, ବସମୁ ନାହିଁ ହେଲା। ଏଟା ଉଇଙ୍କାଟା। ସକାଳୁ ମୂଲିଆକୁ ଡାକିବା ପାଇଁ ଯାଇଥିଲୁ, ହଁ ହଁ ମାରିଦେଇକି ଗଲେ ଖାଇକି ଆସିବୁ। ଖାଇତେ ଯାଇଛନ୍ତି, କେତେ ଖାଉଛନ୍ତି ଭଗବାନଙ୍କୁ ଜଣା। ଆଉ ସମସ୍ତେ ଲାଗି ପଡ଼ିଛୁ। ସିମେଣ୍ଟ ବର୍ଷା ବି ହେଉଛି, ନଷ୍ଟ ହେଇଯିବ। ସିମେଣ୍ଟକୁ ସବୁ ବୋହିକି ନେଇକି ସେଇଠି ଥକେଇ ଦିଆହେଉଛି ଦେଖ।